ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର।
ଅଘୋଷିତ ବିଜୁଳି କାଟ ବନ୍ଦ ସହ ଉପଭୋକ୍ତାଙ୍କୁ ନିୟମିତ ବ୍ୟବଧାନରେ ବିଜୁଳି ବିଲ୍ ପ୍ରଦାନ କରିବା ଓ ଠିକା କର୍ମଚାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଚାକିରି ନିୟମିତ କରିବା, ଏଭଳି ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ କମିଶନରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ପ୍ରକାରେ ବର୍ତ୍ତମାନ ଟାଟା ପାୱାର କମ୍ପାନୀ ବିଭିନ୍ନ ଅଳି ଦେଖାଇ ଉପଭୋକ୍ତାଙ୍କୁ ଠକୁଥିବା ସହ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ସେମାନଙ୍କୁ ଛଟେଇ କରିବା ନିମନ୍ତେ ନେଉଥିବା ପଦକ୍ଷେପକୁ ପ୍ରତିବାଦ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରି ଏହାର ସମାଧାନ ନିମନ୍ତେ ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆପଣ ଜାଣନ୍ତି, ନିର୍ବାଚନ ସମୟରେ ବିଜେଡ଼ି ଦଳର ଶାସକ ଏବଂ ବିଧାୟକମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଦ୍ୟୁତ ଏବଂ ରାସ୍ତାଘାଟ ଏବଂ ପାଣିର ସମସ୍ୟା। ଆଜି ଆପଣ ବିଦ୍ୟୁତ ବିଷୟରେ ଯଦି ଆଲୋଚନା କରିବେ, ସେ ଘନ ଘନ ବିଜୁଳି କାଟ ହେଉଛି ଏବଂ ଅଘୋଷିତ ଭାବରେ ସେମାନେ ବିଜୁଳି କାଟୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେ ସରକାର ଯେଉଁ ଆମକୁ ବିଜୁଳି ବିଭାଗ ପ୍ରତି ମାସରେ ବିଲ୍ ଦେବା କଥା, ବିଲ୍ ନ ଦେଇ 2 ମାସକୁ 3 ମାସକୁ ଥରେ ବିଲ୍ ଦେଉଛନ୍ତି, ଯାହାଫଳରେ ଉପଭୋକ୍ତାମାନେ ଅଧିକା ସଂଖ୍ୟାରେ ପଇସା ଦେବାକୁ ସେମାନେ ବାଧ୍ୟ ହେଉଛନ୍ତି। ତୃତୀୟ କଥା ହେଉଛି, ଯେଉଁ କର୍ମଚାରୀମାନେ ଆଜି ରାସ୍ତାରେ ବସିଛନ୍ତି ବିଦ୍ୟୁତ ଟାଟାର କମ୍ପାନୀ ଆଗରେ, ସେମାନଙ୍କର ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ। ଏବଂ ଚତୁର୍ଥ କଥା ହେଉଛି, ସରକାର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ନାଁରେ ଯେଉଁ ଶୋଷଣ କରୁଛନ୍ତି, ସେ ଶୋଷଣ ବନ୍ଦ କରନ୍ତୁ। କହିବାର କଥା ଯେ ଯେଉଁ ସାଂସଦ ବିଧାୟକମାନେ ବିଜୁଳିର ଲୋକମାନଙ୍କୁ ଠିକ୍ ଭାବରେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ, ଯଦି ତାଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବେ, ଆମେ ବିଧାୟକ ସାଂସଦମାନଙ୍କ ଘର ଆଗରେ ଧାରଣା ଦେବୁ। ଆମେ ସେମାନଙ୍କୁ 15 ଦିନ ସମୟ ଦେଉଛୁ। 15 ଦିନ ଭିତରେ ସେମାନେ ପ୍ରଥମତଃ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରନ୍ତୁ ଏବଂ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଉପଭୋକ୍ତାମାନଙ୍କୁ ବିଲ୍ ଦିଅନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଅବମାନନା କରି ମାସିକ ଫି ଓ ବିଦ୍ୟାଳୟ ପରିସରରେ ବହି ଓ ଖାତା ବିକ୍ରିକୁ ବିରୋଧ କରି ଓଡ଼ିଶା ଅଭିଭାବକ ମହାସଂଘ ଗଞ୍ଜାମ ଶାଖା ତରଫରୁ ଡିଇଓ ଓ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ଜରୁରୀ ବୈଠକ ଗିରି ରୋଡ଼ସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ କୋଭିଡ ସମୟରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବହୁ ବିଦ୍ୟାଳୟ ପକ୍ଷରୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ କରିବା ସହ କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ସ୍ଥିର ହୋଇଥିବା ମାସିକ ଦରମା, ଅନ୍ୟାନ୍ୟ ଫିସ୍ ପ୍ରଦାନକୁ ନେଇ ଆଲୋଚନା ହୋଇଥିଲା। ସରକାରୀ ନିୟମ ଅନୁସାରେ କୌଣସି ବେସରକାରୀ ଶିକ୍ଷା ଅନୁଷ୍ଠାନ ନିଜ ସ୍କୁଲ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କ ବହିଖାତା ବିକ୍ରି କରିପାରିବେ ନାହିଁ। ହେଲେ ସହରରେ ଥିବା କିଛି ବହି ଦୋକାନୀ ସ୍କୁଲ ପ୍ରଶାସନକୁ ମୋଟା ଅଙ୍କ ଚଢ଼ା ମୂଲ୍ୟରେ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। କେବଳ ବହି ନୁହଁ, ଯେଉଁ ଖାତାଗୁଡ଼ିକ ବାହାରେ 20ରୁ 30% ରିହାତିରେ ମିଳୁଛି, ସେଗୁଡ଼ିକୁ ଏଠାରେ ଦୁଇଗୁଣ ମୂଲ୍ୟରେ ବିକ୍ରି ହେଉଥିବା ସଂଘ ଅଭିଯୋଗ କରିଛି। ଏହାର ଉପଯୁକ୍ତ ତଦନ୍ତ କରି ଉକ୍ତ ସ୍କୁଲ ଓ ବହି ଦୋକାନ ଉପରେ ଉଚିତ ପଦକ୍ଷେପ ନିଆଯାଉ। ସମସ୍ତ ଅଭିଯୋଗକୁ ଅନୁଧ୍ୟାନ କରିବା ପରେ ଡିଇଓ ଅମୂଲ୍ୟ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଆଗାମୀ ଦିନରେ ଏହାର ଯେପରି ପୁନରାବୃତ୍ତି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ସହ ଏହାର ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଆବଶ୍ୟକ ସ୍ଥଳେ ବିଦ୍ୟାଳୟର ଏନ୍ଓସି ଓ ଆର୍ ମଧ୍ୟ ବାତିଲ କରାଯିବ ବୋଲି ସମସ୍ତ ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ସହରର ପ୍ରାୟ ସମସ୍ତ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ ସଂଘର ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁ, ସହ ସଂଯୋଜକ ଦେବୀ ପ୍ରସାଦ ପାଢ଼ୀ, କୋଷାଧ୍ୟକ୍ଷ ହୃଷିକେଶ ପାତ୍ର, ସଚିଦାନନ୍ଦ ପାଢ଼ୀ, ସୁଶାନ୍ତ ମହାରଣା, ପ୍ରଭାକର ପାତ୍ର, ନିଶିତ କାନୁନଗୋ ଓ ସମାଜସେବୀ ଲଲାଟେନ୍ଦୁ ଚୌଧୁରୀ ଉପସ୍ଥିତ ଥିଲେ।
ମାନେ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଜଣେ ଆପଣ ସାଙ୍ଗରେ ବସିବୁ ସେଇଦିନ, ଆପଣଙ୍କର ବିଟିଏମ୍, ପ୍ରିନ୍ସିପାଲ, ପ୍ୟାରେଣ୍ଟ, ଯିଏ ବି ଡିସଏଗ୍ରିମେଣ୍ଟ ଅଛନ୍ତି, କ'ଣ ଅଛି, And please find out a solution. ଯେଉଁଟା ସାର୍ କହିଲେ ଯେ ଆପଣଙ୍କର ଦୁନିଆ ଚ୍ୟାରିଟି ୱାର୍କରେ ବି ଆପଣ ସାମିଲ ରହୁଛନ୍ତି, ତ ତାର ଯଦି ମୁଁ ଭାବୁଛି 10% can be use as a charity work. ଯଦି ଏଇଟା ବି ଗୋଟେ ଚ୍ୟାରିଟି ୱାର୍କ ହିଁ ଅଛି, ଗୋଟେ ପିଲା ଯଦି ଡିଷ୍ଟ୍ରେସ୍ରେ ଅଛି ଆଣ୍ଡ ମାନେ ବହୁତ ପିଲା ତ ଚେଞ୍ଜ କରିଦେଉଛନ୍ତି, ମାନେ we must understand that also. ବହୁତ ପିଲା ଯିଏ ପଢ଼ଉଥିଲେ ତାଙ୍କର ଲାଇଭଲିହୁଡ଼ ପଳେଇଗଲା, ବିଜନେସ୍ରେ ଅଛନ୍ତି, they have change to our government school ହେଲା। ତ ସେଇଟା ତ ଆମେ ପ୍ୟାରେଣ୍ଟସ୍ ଉପରେ ଛାଡ଼ିଦେବା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବେ ନ ଯିବେ, ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ, that is there, ମାନେ ତାଙ୍କର ପିଲାଙ୍କର ଭବିଷ୍ୟତକୁ ନେଇକରି କରୁଛନ୍ତି। ତ ଏଇ ଅପସନ୍ ଯେଉଁଟା ସାର୍ କହିଲେ, that option can also be exercise even ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଯିଏ ଜୋତା
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।